ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ଫେସ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଦେଖୁ ଦେଖୁ କୁଆଡ଼େ ମାସେ ପଳେଇଗଲା, ଜଣା ବି ପଡ଼ିଲାନି। ଆଜି ହେଉଛି 28 ତାରିଖ। ଆପଣ ଦେଖିଥିଲେ ମୁଁ ମୋର ଯେତେବେଳେ ବୈଷ୍ଣୋଦେବୀ ଟ୍ରିପ୍ ସାରି ଦିଲ୍ଲୀ ଆସିଲି, ତ ସେତେବେଳେ ଡେଟ୍ ହେଇଥିଲା 25 ତାରିଖ। 25କୁ 28 କହିବା ପାଇଁ ଗଲେ ମାସେ ହେଇଗଲା। ଆଉ ଏଇ ମାସେ କୁଆଡ଼େ କେମିତି ପଳେଇଗଲା ଜଣା ବି ପଡ଼ିଲାନି, କାହିଁକିନା ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ମୋ ମନରେ ଗୋଟେ ଟେନସନ୍ ଥିଲା କି ଭଉଣୀ ବାହାଘର ପାଇଁ ପ୍ରିପାରେସନ୍ କେମିତି ହେବ, ପଇସା ପତ୍ର କେମିତି ଆରେଞ୍ଜ ହେବ। ୟାକୁ ନେଇକି ମୋର ଟିକେ ମାଇଣ୍ଡ ହେଡ଼େକ୍ ଥିଲା। ତ ସେଇଥିପାଇଁ ଟ୍ରିପ୍ କରିବା ପାଇଁ ଆଉ ଇଚ୍ଛା ହେଲାନି, ପେସେନ୍ସ ନଥିଲା, ମାନେ ସେଇଥିପାଇଁ ଆଉ ମୁଁ ଟ୍ରିପ୍ କରିନଥିଲି। କ୍ୟାନସଲ୍ କରିକି ମୁଁ ମୋର ଗାଁକୁ ପଳେଇ ଆସିଥିଲି। ଭୁବନେଶ୍ୱରରେ କିଛି ସମୟ ରହିଲି, ତାପରେ ଗାଁକୁ ଆସିଥିଲି। ଆଉ ଗାଁରେ ମାସେ କୁଆଡ଼େ କେମିତି ପଳେଇଗଲା ଜଣା ବି ପଡ଼ିଲାନି। ଆଉ ଆଜି ହେଉଛି 28 ତାରିଖ। ଆଜି ଗୋଟେ ଦିନ ଆମେ ଗାଁରେ ରହିବା, କାଲି ଆମେ ଆମର ଗାଁକୁ ଛାଡ଼ିକି ଆମେ ପଳେଇଯିବା ଭୁବନେଶ୍ୱର। ତ ସେଇଥିପାଇଁ ଆଜି ଗାଁରେ ରହିବାର ରିଜନ୍ ହେଉଛି, କାଲିର ଭିଡ଼ିଓ ତ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଯେଉଁ ମଝିଆ ଦିଦି ଅଛନ୍ତି, ତାଙ୍କ ଝିଅ ବଡ଼ ହେଇଛନ୍ତି। ସେଇଥିପାଇଁ କାଲି ଇଭିନିଂ ବେଳେ ହିଁ ଆମର ମା, ବାପା ଆଉ ଯେଉଁ ଭଉଣୀମାନେ ଥିଲେ, ସେମାନେ ସମସ୍ତେ ଆମ ମଝିଆ ଦିଦି ଘର ଗାଁକୁ ପଳେଇଛନ୍ତି। ତା ସହିତ ଆଉ ଗୋଟେ ମଝିଆ ଦିଦି ଯେଉଁ ଥିଲେ, ତାଙ୍କୁ ନେଇକି ମୁଁ ତାଙ୍କ ଶାଶୁଘର ଗାଁରେ ମଧ୍ୟ ଛାଡ଼ି ଦେଇଥିଲି। ଆମ ବଡ଼ ଭଉଣୀ ତ ତାଙ୍କ ଗାଁକୁ ପଳେଇଛନ୍ତି, ସାନ ଭଉଣୀ ତ ଶାଶୁଘର ପଳେଇଛନ୍ତି। ଆଉ ଆମ ଘରେ ଆଜି ଅଛନ୍ତି ଆମ ଅନ୍ତର୍ଯାମୀ ଘର ଆଉ ମୁଁ, ଆମେ ଦୁଇ ଜଣ ହିଁ ଆଜି ଘରେ ଅଛୁ। ଆଜି ଆମ ଅନ୍ତର୍ଯାମୀ ଘର ଫ୍ୟାମିଲି ଆଣ୍ଡ ମୁଁ, ଆମେ ଦୁଇ ଜଣ ମିଶିକିରି ଆମ ମଝିଆ ଦିଦି ଘର ଗାଁକୁ ଯିବୁ। ଯେଉଁ ଭୋଜିଟା ଅଛି, ସେଇ ଭୋଜିଟାକୁ ଆଟେଣ୍ଡ କରିବୁ। ଯେହେତୁ ଭାଣିଜୀ, ମାନେ ଭାଣିଜୀ ବଡ଼ ହେଇଛନ୍ତି, ତ ସେଇଥିପାଇଁ ମୋତେ ତ ସେଇଠି ରହିବା ନିହାତି ଜରୁରୀ। ତ ତାଙ୍କ ସେଇ ଭୋଜିରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆଜି ଦିନଟା ମୋ ପାଖରେ ଟାଇମ୍ ଅଛି ଗାଁ ରହିବା ପାଇଁ। ତାପରେ ଆଜି ଇଭିନିଂରେ ମୋତେ ଆସିକିରି ମୋତେ ରାତିରେ ମୋର ବ୍ୟାଗ୍ ପ୍ୟାକ୍ କରିବାର ଅଛି। ତ ବ୍ୟାଗ୍ ପ୍ୟାକ୍ କରିସାରିବା ପରେ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ଭୁବନେଶ୍ୱର ଯିବା ପାଇଁ। ତାପରେ ଭୁବନେଶ୍ୱର ଗଲା ପରେ ଆମେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେଇସବୁ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଆଉ ଇନ୍ କେସ୍ ଯଦି ମୁଁ ମୋର ମନେକର ମୁଁ ଟ୍ରିପ୍ ଷ୍ଟାର୍ଟ କରୁଛି, ମୋର ଯେଉଁ ଆମର ହିଚ୍ ହାଇକିଂ ଜର୍ଣ୍ଣି ଯଦି ଷ୍ଟାର୍ଟ କରୁଛି, ବହୁତ ହି ଖତରନାକ ରହିବ, ବହୁତ ହି ମଜାଦାର ଟ୍ରିପ୍ ରହିବ ଆଉ ୟୁନିକ୍ ଟ୍ରିପ୍ ରହିବ। ମାନେ ମୁଁ ସବୁବେଳେ କୁହେ ନା, ଆଉ ମୁଁ ସବୁବେଳେ କୁହେ ଆଣ୍ଡ ମୁଁ ସବୁବେଳେ କରେ ମଧ୍ୟ, ମାନେ ଯେଉଁଟାକି ଅନ୍ୟ ଲୋକ ଯେଉଁଟାକୁ କରୁନାହାନ୍ତି, ସେଇଟାକୁ ଆପଣ କରିବା ଦରକାର, ତାକି ଆପଣ ଲୋକଙ୍କ ନଜରରେ ଆସିବେ। ଆଉ ଯଦି ଆପଣ ମନେକର ଆମେ ଡେଲି ବ୍ଲଗ୍ସ ବନାଉଛନ୍ତି, ଫ୍ୟାମିଲି ବ୍ଲଗ୍ସ ବନାଉଛନ୍ତି କିମ୍ବା କିଛି ବି କରୁଛନ୍ତି, ଯଦି ଆପଣ ସେମ୍ ମନେକର ଆମର ଭଳିଆ 10ଟା କଣ୍ଟେଣ୍ଟ କ୍ରିଏଟର ଥିବ, ଦେନ୍ ସେମ୍ କନସେପ୍ଟର ଭିଡ଼ିଓ ଥିବ, ଦେନ୍ ଆପଣ ଆଉ ତାଙ୍କ ଭିତରେ ଫରକ କ'ଣ? ତ ଆପଣ ଲାଇଫ୍ରେ ଯାହା ବି କରନ୍ତୁ, ଯେକୌଣସି ପୋଜିସନରେ ଥାଆନ୍ତୁ, ଲାଇଫ୍ରେ ନିଜକୁ ଗୋଟେ ଏମିତି ବନାନ୍ତୁ ଯେଉଁଟାକି ମନେକର 10ଟା ଲୋକ ଆପଣଙ୍କ ସହିତ ଅଛନ୍ତି, ତାଙ୍କଠୁ କିଛି ଅଲଗା, ତାକି ଆପଣଙ୍କ ସହିତ ଯେଉଁ 10ଟା ଲୋକ ଥିବ, ସିଏ ବି ଆପଣଙ୍କୁ ବିଟ୍ କରିପାରିବେ ନାହିଁ। ତ ସେଇଟା ହେଉଛି ମାନେ ମକସଦ। ତା ସହିତ ଆମର ମଧ୍ୟ ନିଜର ଡ୍ରିମ୍ ଥାଏ କି ଏଇ ଜାଗାକୁ ଯିବା, ସେଇ ଜାଗାକୁ ଯିବା। ତ ଯେଉଁ ଜାଗାକୁ କି ଯିବା ପାଇଁ ହେଲେ ବହୁତ ସାରା ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦରକାର। କିନ୍ତୁ ମାନେ ଆମେ ଯେଉଁ ଯାତ୍ରା କରୁଛନ୍ତି ୱିଥାଉଟ୍ ମନି, ସେଇଥିରେ ଆମେ ବିନା ପଇସାରେ ଟ୍ରାଭେଲିଂ କରିକି ଲୋକଙ୍କୁ ଦେଖେଇ ପାରୁଛନ୍ତି ଆଣ୍ଡ ଆମେ ନିଜେ ବି ଦେଖିପାରୁଛନ୍ତି କି ହଁ, ଆମେ ଆମ ପାଖରେ ପଇସା ନଥାଇକି ମଧ୍ୟ ଆମେ ଏଇଭଳିଆ ଜାଗାକୁ ଆମେ ଯାଇ ପହଞ୍ଚି ପାରୁଛନ୍ତି ଆଣ୍ଡ ଆମ ଓଡ଼ିଶାରୁ ଗୋଟେ ପିଲା ବିନା ପଇସାରେ ଯାଇକିରି ଏମିତି କିଛି ଜାଗାକୁ ଯାଉଛି, ଯେଉଁଟାକୁ କି ବହୁତ ହି କମ୍ ଲୋକ ଯାଆନ୍ତି। ତ ସେଇଭଳିଆ କିଛି ରହିବ। ତ ସେଇସବୁ ଆମେ ଆଗକୁ କଥା ହେବା। ଆଜିର ଭିଡ଼ିଓରେ ମୁଁ ବେଶୀ କିଛି କହିବା ପାଇଁ ମଧ୍ୟ ଚାହୁଁନି। ଆଉ ମୁଁ ତ ସକାଳୁ ସକାଳୁ ସେଇ ସବୁଦିନ ଭଳିଆ ଆଜି ମଧ୍ୟ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। 2 ଘଣ୍ଟା ଅପଲୋଡ଼ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରକୁ। ଘରକୁ ଆସିଲି ଆଜି ଜଲ୍ଦି, କାହିଁକିନା ଆଜି ଆମକୁ ଭୋଜି ପାଇଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜି ଆମେ ଆମ ଦିଦିଙ୍କ ଗାଁକୁ ଯିବା ପୂର୍ବରୁ ଭାବିଲି ଟିକେ ଘରେ ଶାନ୍ତିରେ ଖାଇକି ଯିବା। ତ ସେଇଥିପାଇଁ ମୁଁ ଏବେ ବସିଯାଇଛି ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାର ଅଛି ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ, ଉଷୁନା ପଖାଳ ଭାତ। ତା ସାଙ୍ଗକୁ ଅଛି ଟିକେ ବାଇଗଣ ଭର୍ତ୍ତା, କାହିଁକିନା ସବୁ ଲୋକ ତ ଘରୁ ଛାଡ଼ିକି ପଳେଇଛନ୍ତି, ତ ସେଥିପାଇଁ ଘରେ ରୋଷେଇ ହେଇନି। ଆଉ ମୋତେ ତ ପଖାଳ ଭାତ ଖାଇବା ପାଇଁ ପସନ୍ଦ। ତା ସାଙ୍ଗକୁ ଭାଇ ମୋ ଦେହଟା ମଧ୍ୟ ଭଲ ନାହିଁ। କାଲି ୟା ପହର ଦିନଠୁ ମୋତେ ଟିକେ କେମିତି କେମିତି ଲାଗୁଥିଲା, କିନ୍ତୁ ଆଜି ତ କହିବାକୁ ଗଲେ ଥଣ୍ଡା ପୁରା ଅଲଗା ପ୍ରକାର ହେଇଯାଇଛି। ଆମ ଅନ୍ତର୍ଯାମୀ ମୋ ସାମ୍ନାରେ ଅଛି, ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନି। ଯଦି ଇଆଡ଼େ ଆସିବ, ଗୋଟେ ଠାଇ ପୁରା ପଡ଼ିବ। ଏତିକି ମନେ ରଖିକି ଇଆଡ଼େ ଆସିବ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଏବେ ଶାନ୍ତିରେ ଟିକେ ଖାଇଦେବା, ତାପରେ ଆମେ ଘରୁ ବାହାରିବା। ଘରେ ଆମେ ଶାନ୍ତିରେ ଖାଇସାରିବା ପରେ ଏବେ ବାହାରୁଛୁ। ଆମ ଅନ୍ତର୍ଯାମୀ ଆଉ ତା ମା ବସିଛି। ଚାଲ ଯିବା, ତୁ ଆଗରେ ବସିବା। ଖରା ହଉଛି, ହଉ ବସିଯାଅ, ବସିଯାଅ, ବସିଯାଅ। କିନ୍ତୁ ଗାଡ଼ିରେ ତେଲ ନାହିଁ, ରାସ୍ତାରେ ତେଲ ସରିଲା, ଚାଲି ଚାଲି ଯିବା ହେଲା। ହଁ, ବସିଯା। କାହିଁକିନା ଭାଇ କାଲି ତେଲ ପକାଇବା ପାଇଁ ଦୁଇ ତିନିଟା ଟ୍ୟାଙ୍କରେ ବୁଲିଥିଲି, କିନ୍ତୁ କେଉଁଠି ବି ତେଲ ମିଳୁନଥିଲା। ଆମ ଏରିଆରେ ତେଲ ବି ମିଳୁନି, କ'ଣ ଆଉ କହିବ ଲୋକଙ୍କୁ। ଓକେ, ଯିବା। ଖରା ବି ନେକ୍ସଟ ଲେଭେଲର ହେଲାଣି। ଚାଲ, ଆଉ ଡେରି ନ କରି ବାହାରିବା। ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ ବି ମୋତେ ଡାଉଟ୍ ହେଲାଣି, ଦେଖିବା। ହଁ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଚାଲ ବାହାରିବା। ଭୋଜି ଖାଇବା ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଦିଦିଙ୍କ ଗାଁରେ। ଆଉ ଗାଁକୁ ଆସିକି ପହଞ୍ଚୁ ପହଞ୍ଚୁ ଭାଇ ଏତେ ଜୋରରେ ବର୍ଷା ହେଉଛି, ପୁରା ଅଲଗା ପ୍ରକାରର। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଆପଣ ଦେଖିପାରୁଥିବେ କି କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ ଖାଲି। ଆଉ ଏଇ ବର୍ଷାରେ ଲୋକମାନେ ସବୁ ଘରେ ଷ୍ଟକ୍, ଦେଖିଦିଅନ୍ତୁ ଏଇଭଳିଆ ହେଇଛି। ତାପରେ କାଉ ପଥର ବର୍ଷା ହେଉଛି ଭାଇ, ମାନେ ଉପରୁ ଯେମିତି ଆପଣ ବରଫ ଏରିଆରେ ରହିଲେ ସ୍ନୋଫଲ୍ ହୁଏ, ତ ଠିକ୍ ସେଇଭଳିଆ କାଉ ପଥର ହେଉଛି। ମୁଁ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ତ କମ୍ କମ୍ ହେଉଛି। ଦେଖ ଦେଖ, ଏଇଟା ଦେଖ, ଦେଖ ଭାଇ, କାଉ ପଥର ବର୍ଷା ହେଉଛି। ଦେଖ ଏଇଭଳିଆ, ଦେଖ ଦେଖ, ଆହୁରି ବର୍ଷା ଦେଖ, କେତେ ଜାଗା ସବୁ ପଡ଼ିଲାଣି ଏଇଭଳିଆ। ଆଉ ଆମ ଘରେ ସବୁ ଗେଷ୍ଟ ଆସିକି ଏଇଠି ବସିଛନ୍ତି। ଆରେ ଘରକୁ ଯାଅ, ଘରକୁ ଯାଅ। ଦେଖ, କ'ଣ ଖବର ଚନ୍ଦନ? କେତେ ଜୋରରେ ବର୍ଷା ହେଉଛି ଭାଇ, ପୁରା ଅଲଗା ପ୍ରକାର ବର୍ଷା ହେଉଛି ଏ ଗାଁରେ। ଆଉ ଏଇ ଗାଁର ଭ୍ୟୁଟା କିଛି ଏଇଭଳିଆ ଅଛି, ଦେଖିଦିଅନ୍ତୁ। ଏଇ ଗାଁର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଆଉ ମାନେ ଆଜି କହିବାକୁ ଗଲେ ଆମ ଦିଦିଙ୍କର ଭୋଜି, ଆଉ ଆଜି ହିଁ ଏମିତି ହେଇଯାଇଛି। ମାନେ ଭୋଜିରେ ଯଦି ଏତେ ଏମିତି ହେଇଯାଏ, ତାହେଲେ ରୋଷେଇ ବାସଠୁ ନେଇକରି ଖାଇବା ପର୍ଯ୍ୟନ୍ତ ସବୁ ଲୋକ ହଇରାଣ ହୁଅନ୍ତି। ତ ଏଇଟା ହବାର ନଥିଲା, ବଟ୍ ଉପରବାଲାର ଯାହା କିଛି, କ'ଣ କରିବା। ଆମେ ତ ଏଇ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ବହୁତ ଜୋରରେ ହେଉଥିଲା। ତ ସେଇଥିପାଇଁ କୌଣସି ଲୋକ ଘରୁ ବାହାରି ପାରୁନଥିଲେ, କାହିଁକିନା ବର୍ଷା ଜୋରରେ ହେଉଥିଲା, ତା ସହିତ କୁଆପଥର ମାଡ଼ ହେଉଥିଲା। ତ କିଛି ସମୟ ଅପେକ୍ଷା କରିବା ଭିତରେ ବର୍ଷା ଟିକେ ଛାଡ଼ିଲା। ତ ସେଇଥିପାଇଁ ଆମେ ଘରୁ ବାହାରି ଯେଉଁଠି ଆମର ଯେଉଁ ଖନ୍ଦାଶାଳ ଅଛି, ଯେଉଁ ରୋଷେଇଶାଳ ଅଛି, ସେଇଠିକି ଏବେ ଆସିଲୁ। ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସବୁ ଲୋକ ଧୀରେ ଧୀରେ ଏବେ ଆମର ରୋଷେଇଶାଳ ଆଡ଼କୁ ଆସିଲେଣି। ସେଇଠି ହେଉଛି ଆମ ଦିଦିଙ୍କ ଘରଟା। ସେଇଠୁ ଆମେ ଜଷ୍ଟ ଏଇ ରାସ୍ତାରେ ଆସିଲୁ। ଆଉ ଏଇଠି ଗୋଟେ ସୁନ୍ଦର ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ବି ଅଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ବର୍ଷା ହେଉଥିଲା, ତ ସେଇଥିପାଇଁ ଏଇସବୁ କେମିତି ପତ୍ର ସବୁ ପଡ଼ିକିରି ରାସ୍ତା ଖେଇ ଖରାପ ହେଇକି ଅଛି। କାହିଁକିନା ଗାଁ ଗହଳିରେ ଲୋକମାନେ ସବୁ ଏଇ ରାସ୍ତା ଉପରେ ବସିକି ଖାଆନ୍ତି, କିମ୍ବା ଏଇ ଯେଉଁ ଚଟାଣ ରହୁଛି ଏଇଭଳିଆ ଜାଗାରେ ବସିକି ଖାଆନ୍ତି। ଆଉ କୋଠଘର କିଛିଟା ଗାଁରେ ବଡ଼ ବଡ଼ ସବୁ କୋଠଘର ଥାଏ, ମାନେ କୋଠଘରେ ବି ଲୋକମାନେ ବସିକି ଖାଆନ୍ତି। ତ ଏଇଠି ଆମର ପ୍ଲାନ୍ ଥିଲା କି ଖରା ଯେହେତୁ ହେଉଥିଲା, ଆଉ ଖରା ତ କେତେ ଜୋରରେ ହେଉଥିଲା ସେଇଟା ଦେଖୁଥିଲେ, ସେଇଥିପାଇଁ ଏଇଠି ବସିକି ଖାଇବା ପାଇଁ ପ୍ଲାନ୍ ଥିଲା। ତ ସମସ୍ତେ ଏଇଠି ରୋଷେଇ ଚାଲିଥିଲା। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ତ ଆପଣ ଦେଖିଦିଅନ୍ତୁ, ଏଇଠି ଏଇ ଗାଁର ଗୋଟେ ବଡ଼ ପାଣି ଟାଙ୍କିଟା ଅଛି। ତ ଏଇଠି ଦେଖନ୍ତୁ, ଆମ ଦିଦି ହେରିକା ସବୁ ଏବେ ରାସ୍ତା ସଫା କରୁଛନ୍ତି, ତାକି ଏଇଠି ଲୋକମାନେ ବସିକିରି ଖାଇବା ପାଇଁ। ତା ସହିତ ଏଇଠି ସବୁ ବାକେଟ୍ ଗୁଡ଼ା ବି ଏବେ ଧୋଉଥିଲେ, କାହିଁକିନା ବର୍ଷାରେ ସବୁ ବାଲ୍ଟି ଗୁଡ଼ା ବି ସବୁ କାଦ ହେଇଯାଇଥିଲା। ଆଣ୍ଡ ଏଇଭଳିଆ କିଛି ଭ୍ୟୁଟା ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ଜାଗାରେ ରୋଷେଇ ହେଇଥିଲା, ଦେଖିଦିଅନ୍ତୁ। ଗୋଟେ ରୋଷେଇ ଶାଳେ ବର୍ତ୍ତମାନ ଗୋଟେ ବି କେହି ଲୋକ ନାହାନ୍ତି ହେଲେ, କାହିଁକିନା ସବୁ ପାଲୁ ଗୁଡ଼ା ସବୁ ଘୋଡ଼େଇ ଦେଇଛନ୍ତି। ଆଉ ବାକି ଲୋକମାନେ ସବୁ ଏଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି, ଏଇଠି ଗୋଟେ ଛୋଟିଆ ଘର ଅଛି, ଏଇ ଘରେ କିଛି ଲୋକ ଥିଲେ। ଆଉ ଏବେ ଯେହେତୁ ବର୍ଷାଟା ଟିକେ ଛାଡ଼ିଛି, ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି, କାହିଁକିନା ଜଲ୍ଦି ବର୍ଷା ଆଉ ଥରେ ଆସିବା ପୂର୍ବରୁ ଯେମିତି ସବୁ ଲୋକ ଶାନ୍ତିରେ ଟିକେ ବସିକି ଖାଇପାରିବେ। କାହିଁକିନା ଯଦି ରୋଷେଇ ହେଇଥିବ, ବର୍ଷା ଯଦି ହେଇଯିବ ବୋଲେ ତାପରେ ଖାଇବା ପାଇଁ ଅସୁବିଧା ହେବ। ଆଣ୍ଡ ଏତେ ମେହନତ କରିକି, ଏତେ ପଇସା ଖର୍ଚ୍ଚ କରି ରୋଷେଇ କରିବାର ମାନେ ବୃଥା ଯିବ। ତ ସେଇଥିପାଇଁ ସବୁ ଲୋକ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ସବୁ ଲୋକ ଲାଗିଛନ୍ତି। ଆଣ୍ଡ ଆମର ଯେଉଁ ରିଲେଟିଭ୍ ଯେଉଁମାନେ ବି ଥିଲେ, ସମସ୍ତେ ଏବେ ଆସିଲେଣି, ତାକି ଜଲ୍ଦି ଜଲ୍ଦି ବାଢ଼ା ବାଢ଼ିଠୁ ନେଇକରି ସଫାସଫି କରିବା ପାଇଁ ନେଇକରି ସବୁକିଛିର ମାନେ ସବୁକିଛି ଜଲ୍ଦି ହେବ, ତାକି ଲୋକମାନେ ଆରାମସେ ବର୍ଷା ଆସିବା ପୂର୍ବରୁ ଶାନ୍ତିରେ ଖାଇପାରିବେ। ଭାଇ ଦେଖ ବର୍ଷା, ଲୋକମାନେ ଖାଇ ବସିଛନ୍ତି, ବର୍ଷା ବହୁତ ଜୋରରେ ଆସିଗଲା। ଭାଇ ଦେଖ, ଦେଖ ଭାଇ, ଦେଖ ଦେଖ। ଆଉ ଏମିତିରେ କ'ଣ କରିହେବ କୁହ? ମାନେ କୌଣସି ଲୋକ ଶାନ୍ତିରେ ବି ଖାଇପାରିଲାନି ହେଲା, ଏଇଟା ହେଉଛି ପ୍ରୋବ୍ଲେମ୍। ଲୋକମାନେ ସମସ୍ତେ ବସିଥିଲେ ଖାଇବା ପାଇଁ, କିନ୍ତୁ ଏତେ ଜୋରରେ ବର୍ଷା ଆସିଲାଣି, ଆଉ କ'ଣ ଖାଇବେ? ଦେଖନ୍ତୁ ଭାଇ, ଯିଏ ଯେମିତି ସବୁ ଯାଉଛନ୍ତି, ଆଉ କ'ଣ ଖାଇବେ କୁହ? ଦେଖ। ହଁ, ଭଲ ଅଛି, ଭଲ ଅଛି। ଏଇଟା ହେଉଛି ଭାଇ ପ୍ରୋବ୍ଲେମ୍। ସେତେବେଳେ ଆପଣମାନେ ଦେଖିଥିଲେ, ସବୁ ଲୋକ ବସିଥିଲେ ଖାଇବା ପାଇଁ, ଆଉ କେତେ ଜୋରରେ ବର୍ଷା ଆସିଲା। ତ ସେଇଥିପାଇଁ ଅଧା ଖାଇକିରି ହିଁ ଲୋକମାନେ ସବୁ ଉଠି ପଡ଼ିଥିଲେ। ତାପରେ ମାନେ ଭଗବାନଙ୍କ ଦୟାରୁ ବର୍ଷା ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ପୁଣି ଥରେ ଛାଡ଼ିଲା, ଆଉ ଲୋକମାନେ ପୁଣି ଥରେ ଆସି ବସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି। ତ ଦେଖିଦିଅନ୍ତୁ, ଏବେ ପୁଣି ଟିକେ ଖରା ହେଲାଣି। ତ ଭଗବାନଙ୍କ ଦୟାରୁ ସବୁ ଲୋକ ଆସିକି ଏବେ ଶାନ୍ତିରେ ବସିଛନ୍ତି ଖାଇବା ପାଇଁ।
ଆଜି ଆମ ଦିଦିର ଝିଅ ବଡ଼ ହେଇଥିଲା, ତ ସେଇଥିପାଇଁ ମୁଁ ଆସିଥିଲି ଏ ଗାଁକୁ। ଆଉ ଆପଣମାନେ ତ ଦେଖୁଥିଲେ କି କେଉଁ ଭଳିଆ ମାହୋଲ ଥିଲା। ବର୍ଷା ହେଲା ବୋଲି ଲୋକମାନେ ସବୁ ଅଧା ଖାଇ ବସିଥିଲେ, ତାପରେ ସବୁ ନିଜ ନିଜ ଖଲି ଫୋପାଡ଼ି ଦେଇଥିଲେ। ତ ଆମ ଦିଦି ସେତେବେଳେ ବହୁତ ମନ ଦୁଃଖରେ ଥିଲା। ତ ଏବେ ଆଉ ସେତେବେଳେ ଭିତରେ ପଚାରିବା କି ତାଙ୍କୁ କେମିତି କ'ଣ ଲାଗିଲା। କେତେ ଖୁସି ଅଛ ଆଜି?
ଏବେ ଖୁସି।
ଏବେ ଖୁସି। ସେତେବେଳେ କେମିତି ଲାଗିଲା?
ସେ ତ ଦୁଃଖ ନାଗିଲା, ଲୋକ କିଏ ଖାଇନାହାନ୍ତି ନଷ୍ଟି ବୋଲି।
ସବୁ ବସିଥିଲେ ପୁରା ଗାଁଟା ଯାକ ଅଧା ବସିଲା ଭଳିଆ ବସିଥିଲେ।
ହଁ,
ସବୁ ମାନେ ଖାଇବା ପାଇଁ ବାଢ଼ା ହେଇଥିଲା,
ପ୍ଲେଟ୍ ଦିଆ ହେଇଥିଲା ହେଲେ ଅଧା।
ସବୁ ଭାତ ଡାଲି ତରକାରୀ ସମସ୍ତଙ୍କୁ ମିଳିଥିଲା।
ମିଳିଥିଲା, ହଁ।
ସବୁ ବର୍ଷା ଜୋର ଆଇଲା ବୋଲି ପକେଇଦେଲେ।
ନଷ୍ଟି ହେଲା, ଆଉଥରେ ସଧାରେ ଯାଇ ସମସ୍ତେ ଆଉଥରେ ବଇଲେ।
ଏବେ କେତେ ଖୁସି ଅଛୁ? ସେତେବେଳେ କେମିତି ଲାଗୁଥିଲା?
ଏବେ ଖୁସି, ହଁ।
ସେତେବେଳେ କେମିତି ଲାଗୁଥିଲା?
ସେ ତ ମନ ଦୁଃଖ ନାଗୁଥିଲା।
ମନ ଦୁଃଖ ଲାଗୁଥିଲା। ହେଲେ ଏତେ ଦୁଃଖରେ ସେତେବେଳେ କାହିଁ ଥିଲୁ?
ଆଉ ନଷ୍ଟି ହବ, ଲୋକ କିଏ ଖାଇନାହାନ୍ତି ବୋଲି ମନ ଦୁଃଖ, ହଁ।
ଲୋକ କିଏ ଖାଇନାହାନ୍ତି ବୋଲି। ହଁ, ଆଉ ଆମ ସେ ହେଲେ ତୋ ଅପା ତମ ଗାଁକୁ ଆଇକିରି କ'ଣ କାମ କରିଦେଇଛି ତମ ପାଇଁ?
ସେଇ ହଁ, ସେଇ ହେଲା ହେଲେ କାମ କରିଛି।
କ'ଣ କାମ କରିଥିଲୁ ତୁ?
ରନ୍ଧା ବଢ଼ା।
ରନ୍ଧାବଢ଼ା ତ ଖନ୍ଦାଶାଳରେ।
ନାଇଁ, ଘର ଲୋକ ଖାଇବେ ବୋଲି
ଘର ରୋଷେଇ, ହଁ।
ହେଲେ ତୋ ଭଉଣୀ ଆଇକିରି ତୋ ପାଇଁ କାମ କରିଦେଇଛି।
ରୋଷେଇ କଲୁ।
ଖଦିପଟା ଥୁଆ, ଏବେ ମିଠା ଦିଆଦି ଲୋକ ଦି କରିଛି।
ମିଠା ଦିଆଦି ତୁ କରିଛୁ କିଲୋ?
ମିଠା ଖଦି ଯେତିକ ରଖୁଛି ମୁଁ, ଷ୍ଟେସନାରୀ ଜିନିଷ, ପଇସା, ଖଦି ସବୁ ରଖୁଛି ମୁଁ ଆଉ।
ହାଲିଆ ହେଇଗଲାଣି।
ହେଲେ ୟାକୁ ମିଠା ରଖିବା ପାଇଁ ଲିଜ୍ ଦିଆହେଇଛି, ମିଠା ଆଉ ଖଦି ରଖିବା ପାଇଁ।
ହଁ।
ହଁ।
ହେଲେ କେତିକି ମିଠା ରଖିଲଣି?
ମିଠା ଯିଏ ଆସିବ ତାଙ୍କ କିଏ କିଲେ, କିଏ 2 କିଲୋ ଆସିଲା, କିଏ ପଇସା ଦେଲା, ତାକୁ କାହାକୁ 2ଟା, କାହାକୁ 4ଟା, କାହାକୁ 5ଟା
କିଏ ପଇସା ଦଉଛି କିଏ, ହଁ।
ଓ ଆଚ୍ଛା, ମାନେ ଲୋକ ମିଠା ଆଣିଥାଉଛନ୍ତି ନା ତମେ କିଣିଥାଉଛ ମିଠା?
ଏମିତି। ନାଇଁ, ତାଙ୍କେ ଆଣିକି ଆସିବେ, ତାପରେ ଆଣିକି ଆସିଲେ ଆମେ 2ଟା ଲେଖା ଆଉଥରେ ଦିଆହବ।
ହଉ, ତାଙ୍କ ମିଠା ଯାହା ରଖିଦେବ, ତାଙ୍କ ମିଠା ରଖିଦେବ।
ହଁ, ତାଙ୍କ ମିଠା ଏକା ଦିଆହବ 2ଟା ଲେଖା।
ମିଶା ମିଶିକି ଆଉଥରେ ଦିଆହବ।
ଓକେ, ଯେଉଁମାନେ ମିଠା ଧରିକି ଆସିଥିବେ ତାଙ୍କ ମିଠା ବାହାର କରିକିରି ସବୁ ମିକ୍ସ କରିକି 2 3ଟା ଲେଖା ମିଠା ସମସ୍ତଙ୍କୁ ଦିଆହେବ।
ହଁ, 2ଟା ଦିଆହବ। ହଁ।
ଓକେ, ହେଲେ ତମର କାମ ହେଉଛି ଆଜି ମିଠା ଦେବା, ଖଦି ବାଣ୍ଟିବା। ହେଲେ ତମ ଗାଁରେ ଟୋଟାଲ କେତେ ଲୋକ ହେବେ ଏଇ ଗାଁଟାରେ?
700 800 ଲୋକ ହେବେ।
700 800 ଲୋକ ହେବେ।
ହଁ।
ହେଲେ ଏବେ ସମସ୍ତେ ଖାଇଲେ। ହେଲେ ବର୍ଷା ପାଇଁ କ'ଣ କହିବୁ?
ବର୍ଷା ପାଇଁ କ'ଣ କହିବି, ମନ ଦୁଃଖ ବର୍ଷା ହେଲା ବୋଲି।
ଏବେ ପୁରା ଖୁସି?
ଏବେ ଖୁସି, ମୋ ଜିନିଷ ସରିଲା, ଖାଇଲେ ଲୋକ ଶାନ୍ତିରେ।
କାହିଁକିନା ତମେ ତ ଆଗରୁ ଯଦି ଜାଣିଥାନ୍ତ ବୋଲେ କୋଠ ଘରେ ରୋଷେଇ କରିଦେଇଥିଲେ ହେଇଥାନ୍ତା।
ହେଲେ ବର୍ଷା ତ ନଥିଲା।
ହଁ,
କାଲି ବର୍ଷା ହେଲା, ତାପରେ ତ ମେଘ ଛାଟିଲା, ଦେଖି ରୋଷେଇ କଲୁ, ନହେଲେ କୋଠ ଘରେ କରିଥାନ୍ତୁ।
ନାଇଁ, ଆମେ 3ଟା ରାତିରୁ ଉଠିଲୁ। 3ଟା ରାତିରୁ ଉଠିଲୁ, ବର୍ଷା କିଛି ନଥିଲା।
ବେଳାବେଳି କହିଲେ ସେଟା।
12ଟା ପର୍ଯ୍ୟନ୍ତ ବର୍ଷା ନାହିଁ। ଖାଇଲା ଟାଇମ୍ ଯଦି ବର୍ଷା ହେଲା, ଲୋକ କ'ଣ, ଆମେ କ'ଣ କରିବୁ?
3ଟା ରାତିରେ ବର୍ଷା ନଥିଲା।
ନା,
ନା।
ଆମେ ବି ତ ଗାଁରୁ ଆସିଲା ବହୁତ ଜୋରେ ଖରା ହଉଥିଲା।
12ଟା ପର୍ଯ୍ୟନ୍ତ ବର୍ଷା ନଥିଲା।
ଖରା ହଉଥିଲା, ହଁ।
ଲୋକକୁ ଯେମିତି ଡାକି ଖାଇବାକୁ, ଲୋକକୁ ଯେମିତି ଖାଇବାକୁ ବସେଇଲୁ, ସେମିତି ବର୍ଷା ପଳେଇ ଆସିଲା।
କହିବାକୁ ଗଲେ ଫାଷ୍ଟ ଥର ମାନେ ମିନିମମ୍ 100 150 ଲୋକ 100 ଲୋକ ତ ବଇଥିଲେ,
ହଁ,
ଆମର ରୋଷେଇ ବେଗି 12ଟା
ଦି ଧାଡ଼ିରେ ବସିଥିଲେ।
ସେତିକ ସବୁ ନଷ୍ଟ, ସେତିକ ସବୁ ନଷ୍ଟ,
ହେଲାଣି, ସରିଗଲାଣି।
ସମସ୍ତଙ୍କୁ ଭାତ ଡାଲି ତରକାରୀ ଯାହା ବି ମିଳିଥିଲା ସବୁ ମାନେ ଲୋକ ଫୋପାଡ଼ି ଦେଲେ।
ସବୁ ନଷ୍ଟ ହେଲା। ହଁ,
ଆଉ କେତେ ଜୋରରେ ବର୍ଷାଟା ଆଇଲା ନା।
ମେଘ ପବନ ପୁରା 2 ଘଣ୍ଟା ହେଲା ମା।
ଏମିତି ବର୍ଷା କେବେ ହେଇନଥିଲା।
ହଁ, ମାନେ ଆଜି କୁଆ ପଥର ବର୍ଷା ହେଲା।
କାଉ ପତ୍ର।
ଆମ ହନିକି ଟିକେ ଟାଟା କରିଦେଲ।
ହେଲେ ଯାହା ହଉ ସମସ୍ତେ ଶାନ୍ତିରେ ଏବେ ଫାଇନାଲି ଖାଇଦେଲେ।
ହଁ,
ଆମ ହନି, ହନି, ହନି।
ହେଲେ ଯାହା ହଉ।
ଖାଇଲେ ବା ଟାଟା କରିଦେଇଛି।
ଆଉ ଇଏ ହେଉଛି ଆମ ଅନ୍ତର୍ଜାମୀ,
ଆଉ ଆମ ସାନ ଝିଅ ଯେ ଲେଖି ଦଉଛି ପଇସା ଖାତା।
ଆମ ସାନ ଝିଅ ଆମ ଅନ୍ତର୍ଜାମୀର ମା ଲେଖିଦେଉଛି। ହେଲେ ଆଜି ଆମ ଆଶାର ମାନେ ୟା ମାକୁ କ'ଣ କାମ ମିଳିଛି?
ଆଜି ସେଇ ଲେଖି ଦଉଛି ପଇସା ପତ୍ର।
ଆଚ୍ଛା, ପଇସା ପତ୍ର ଯୋଉ ବନ୍ଦାଣ,
ହଁ, ବନ୍ଦାଣ ଦଉଛି।
ନାଇଁ, ବନ୍ଦାଣ ଏଇଟାକୁ କହନ୍ତିନି, କଣଟା ନାନୀ କହନ୍ତି?
ଏଇଟାକୁ କ'ଣ କହୁଛନ୍ତି? ଆଚ୍ଛା, ଏଇଟାକୁ ବ୍ୟବହାର କହୁଛନ୍ତି, ବାହାଘରରେ ବନ୍ଦାଣ ନାଇଁ?
ବନ୍ଦାଣ ଏଇଟା।
ଏଇଟାକୁ ଆମ ଆଶା ବ୍ୟବହାର କରୁଛି ନାଇଁ? ହଇଲୋ ନାନୀ, କିଅଁ କହୁଛୁ ଲୋ, କହ ଲୋ ନାନୀ।
ମେଘ ଭଲରେ ବାପ ଛାଡ଼ିଲା, ତାର ଖାଇଲେ ଶାନ୍ତିରେ, ନହେଲେ ସେ ଇଲାସ କାନ୍ଦନ୍ତା।
ସେତେବେଳେ ତ ପୁରା କାନ୍ଦ କାନ୍ଦୁଣିଆ ହେଇଯାଇଥିଲା।
ଆଉ କାନ୍ଦିବନି କି? ଏତେ ଯାକ ଆୟୋଜନ କରିଛି, କେତେ କେତେ ସିଏ ଦୁଃଖରେ ଧନୁଟା ଅଗିଥିଲା, କାନ୍ଦିବନି ଆଉ।
ହେଁ, ହେଲେ ଏବେ ପୁରା ଖୁସି।
ଏବେ ଖୁସି ହେଲୁ।
ହେଲେ ତୁ କେତେ ଖୁସି ଅଛୁ କହ, ତୁ କେତେ ଖୁସି ଅଛୁ କହ।
ଆଁ, ମୁଁ ହେଲେ ଖୁସି ହେଲି, ଦୁଃଖ ନାଗିଲା। ଆଉ କେତେ କଷ୍ଟରେ ସେ ଭୋଜି କରିଥିଲା, ତାର ଗୋଟିଏ ପିଲା ବୋଲି ଭୋଜି କଲା, ମା ଭଉଣୀ ଡାକିଲା। ଏବେ ସବୁ ତିନ୍ତିଲା, କାଦ ହେଇଗଲା ବୋଲି ଦୁଃଖ ନାଗିଲା।
ସେତେବେଳେ ଦୁଃଖ ଲାଗିଲା, ଏବେ ଖୁସି ତ?
ଏବେ ଖୁସି ତ।
ହେଲେ ତୁ ଖାଇଲୁଣି ନା ଖାଇନୁ?
ହଁ, ମୁଁ 2 ଥର ଖାଇଲି।
2 ଥର ଖାଇଦେଲୁ, ଚାଲ ବଢିଆ ବଢିଆ।
ସେତେବେଳେ ଟିକେ ଟିକେ ମିଳିଲା, ମୁଁ ପକେଇଲିନି। ମୁଁ କହିଲି ନା, ତା ଭାତ ମୁଁ ପକେଇନି ବୋଲି ଖାଇ ଖାଇ ଘରକୁ ଖେଟି ଗଲି। ଆଉ ଥରେ ଏବେ ଖାଇଲି।
ଓକେ, କହିଲେ କାଡ଼େ ଖାଇନୁ ଲୋ ଝିଅ?
ହଁ, କହିଲେ ଆଉ ଖାଉନୁ କି, ଆମ ପିଲାର ଏତେ କଷ୍ଟରେ ରାନ୍ଧିଥିଲା।
ହଇଲୋ ଝିଅ, ମୁଁ 2 ଥର ଖାଇଦେଲି।
ହଁ, ମୁଁ 2 ଥର ଖାଇଲି।
ହଇଲୋ ନାନୀ, ତୁ ତ କାଲି ତୋ ଶାଶୁଘରକୁ ପଳେଇଥିଲୁ, ଆଜି ଇଆଡ଼େ କୁଆଡ଼େ?
କାଲି ଶାଶୁଘରକୁ ଯାଇଥିଲେ, ଆଜି ଆମ ଅପାର ଝିଅ ବଡ ହେଇଛି, ଭୋଜି ଖାଇବାକୁ।
ହେଲେ କାଲି ଆଉ ଆମ ଗାଁରୁ ଡାଇରେକ୍ଟ ଆଇପାରିନଥିଲ।
ନା।
ହେଲେ ତମ ଶାଶୁଘର ଘରକୁ ଗଲ, ଆଉଥରେ ଆଇଲ।
ହୁଁ।
ହେଲେ ଆଜି କୁଆଡ଼େ ଯିବ ଆଉଥରେ?
ଆଉ ତ ଶାଶୁଘରୁ।
ଆଉଥରେ ଶାଶୁଘରକୁ। ତ ଦିନ ଭୋଜି ଖାଇବ ପୁଣି ଶାଶୁଘରକୁ ଯିବ, ଭୋଜି ଖାଇବ ପୁଣି ଶାଶୁଘରକୁ ଯିବ। ହେଲେ ଭୋଜି ଖାଇଲ ନା ଖାଇନ?
ଖାଇସାର।
କେମିତି ଲାଗିଲା?
ବଢିଆ ହେଇଛି।
କ'ଣ କ'ଣ ହେଇଥିଲା?
ଡାଲି ହେଇଥିଲା, କ୍ଷୀରି ହେଇଥିଲା, ଭାତ ହେଇଥିଲା, ତରକାରୀ।
ହେଲେ ପୁରା ମସ୍ତ କରି ଖାଇଦେଲ।
ହଁ, ଖୁସି ତାହେଲେ?
ଖୁସି।
ହଁ, ରେଡ଼ି ରେଡ଼ି। I ଖାଲି ହଉଛି I I. ହେଲେ ମୋ ସହିତ କିଏ ଯିବ ଲୋ? ମୋ ସହିତ ବୋଉ ଯିବ। ବୋଉ କ'ଣ ପାଇଁ ଯିବ ଲୋ?
ବୋଉ ତ ଜର ହଉଛି ବୋଲି।
ମତେ ଜ୍ୱର ହଉଛି ବୋଲି ଯିବ। ଆମ ବୋଉ ଏଠି ରହିଥାନ୍ତା ଯେ ଆକ୍ଚୁଆଲି ମତେ ଜ୍ୱର ହେଇଯାଇଛି ଆଉ ମତେ ମେଡ଼ିକାଲକୁ ଯିବା ପାଇଁ ପଡ଼ିବ। ତ ଆମ ବାପା ମତେ ଏବେ ଝାଡ଼ୁଥିଲେ। ମତେ କ'ଣ ହେଇଥିଲା ବାପା? ଝାଡ଼ିଲେ କ'ଣ ହେଇଛି?
ଥଣ୍ଡା ଜର ହେଇଯାଇଛି।
ମତେ ଆକ୍ଚୁଆଲି ସତ କହିବାକୁ ଗଲେ ଥଣ୍ଡା ଜ୍ୱର ବହୁତ ଜୋରରେ ହେଇଯାଇଛି, ତ ମେଡ଼ିକାଲକୁ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୋ ବୋଉ ଏଠି ରହିବା କଥା, ସେ କହିଲା ନାଇଁ ନାଇଁ, ତୋତେ ଜ୍ୱର ହେଇଛି, ତା ମୁଁ ତୋ ସହିତ ଏକା ଯିବି। ହଉ ମୁଁ ଯାଉଛି ହେଲା,
ମେଡିକାଲ ଆଗେ ଯିବୁ।
ମେଡ଼ିକାଲକୁ ଯିବି ତ। ହଁ, ମୁଁ କାଲି ଭୁବନେଶ୍ୱର ବି ପଳେଇବା ପାଇଁ ମୋର ପ୍ଲାନ୍ ଅଛି। ନାଇଁ ନାଇଁ କ'ଣ, ମୁଁ ତ ଯିବି ହେରି।
ନା ନା,
ଜ୍ୱର ଛାଡ଼ିଲେ ଯିବି କହୁଛୁ?
ଜର ଛାଡ଼ିଲେ ଭଲ।
ହଉ ଚାଲ। ହେଲେ କ'ଣ ନଉଛୁ ତୋ ଝିଅ ଘରୁ? ଝିଅର ଘରୁ କ'ଣ ନେଇଛୁ?
ଏ ମୋ ସମୁଦିଆଣି ପାଇଁ ତରକାରୀ ଟିକେ, ଖଟା ଟିକେ।
ତୋ ସମୁଦିଆଣି କିଏ ଲୋ?
ଆଶା ଶାଶୁ ସାନ ସମୁଦି।
ଆଚ୍ଛା, ଆଶାର ଶାଶୁ। ଆଚ୍ଛା ଚାଲ ଭାଇ, ଏଇଠୁ ଏବେ ବାହାରିବା। ଆଉ ଟାଇମ୍ ବି ହେଲାଣି ସନ୍ଧ୍ୟା। ଗାଁର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ହଉ ଥା, ମୁଁ ଗାଡ଼ି ଧରିକି ଆସୁଛି ହେଲା।
ସେଇଟା ଦେ।
କେମିତି ରଖିଦେଇଛୁ ରେ?
ଏ ସାନ, ସେଠି ଖିରି ଅଛି, ସିଆଡ଼େ ଖିରି ତରକାରୀ ଥିଲେ ଭଣ୍ଡି ଦେଇଦେ। ତୁ ଯା ଅଛି।
ସବୁ 22 ଚାର୍ଜ ଅଛି କ୍ୟାମେରାରେ।
ହେଲା, ଆମେ ଚାଲିଲୁ।
ହଁ, ହଉ ଯାଅ।
ହେଲେ ଆଜି ପୁରା ଖୁସି ତ?
ହଁ, ଖୁସି।
ହଁ, ରେଡ଼ି।
ତମେ ଆସିଲ, ତା କରି ଗଲ, ଖୁସି ଆପଣ ହେଲା।
ହଁ, ହଉ ନାନୀ ଯାଉଛି।
ହଁ,
ଓଏ ଯାଉଛି, ଆଉ ଥରେ ଆଇବି।
ଆଉ ଥରେ ଆଇବୁ, ଆଇବୁ ହେଲା।
ବର୍ଷା ହେଲେ କୋଉ ପିଣ୍ଡାରେ ରହିଯିବି।
ହଁ, ବର୍ଷା ହେଲେ ପିଣ୍ଡା ରହିବୁ, ଖୁସି ସବୁ।
ହଁ
ସିଆଡ଼େ ମେଘ ଟେକିଲାନି, ଦେଖିକି ଟିକେ ଯିବ।
ହଁ, ଆଚ୍ଛା।
ବାବା, ସେ ଲୋକଟା ନା କି ନା
ଓଇ ଟୋକା, ଓଇ ସେ ଚାଲିଲା।
ଏବେ
ହଉ ଚାଲ, ହେଲେ ବସିଗଲୁ ଗାଡ଼ିରେ, ଚାଲ ଘରକୁ ଏବେ ବାହାରିବା।
ଏ ମହନ୍ତ।
ଢେପାବୋଲିରୁ ବାହାରି 10ରୁ 15 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁରେ। ଆଉ ଆମ ଗାଁରେ ଆସିକି ପହଞ୍ଚୁ ପହଞ୍ଚୁ ଆମ ଖୁଡ଼ି ହେରିକା ମଧ୍ୟ ଆସି ପହଞ୍ଚିଗଲେଣି। ତମେ କେମିତି ଆଇଲ?
ଏବେ ଖାଇଲୁ 4ଟା।
କୋଉଥିରେ ଆଇଲ?
ଆମେ ଭାଲିଆପଡ଼ା ପଟେ ଆଇଲୁ।
ଆଚ୍ଛା, ତମେ ଭାଲିଆପଡ଼ା ପଟେ ଆସିଲା, ତମେ ଏପଟେ ଆସିଲେ, ଆମେ ସେପଟେ ଆସିଲୁ। ଆଉ ମେଘ ପବନ କେମିତି ହଉଥିଲା ତମେ ଆଇଲାଠୁ?
ହଁ, ଆମେ ଏ ବୋପା ସରା ଯାହା ଗଛପତ୍ର ପଡ଼ିଛି, ଆମ୍ବ ପଡ଼ିଛି।
ଆମ୍ବ ପଡ଼ିଛି,
ହଁ,
ପଡ଼ିଛି
ଆମ୍ବ ପଡ଼ିଛି।
ଭାଲିଆପଡ଼ା ଭାଲିଆପଡ଼ା ତୋଟାରେ ଆମ୍ବ।
ଆଣ୍ଡ ଏଇଭଳିଆ କିଛି ଆମ ଗାଁର ଭ୍ୟୁଟା ଅଛି ସନ୍ଧ୍ୟାବେଳେ, ଦେଖିକି ଜାଣିପାରୁଥିବେ।
ଆମ ଗାଡ
ଆଉ କ'ଣ ହେଲା ଲୋ?
ଜଣା ପଡୁନି କାଢୁଛ।
ହେଲେ ଘର ତମେ ପୁରା ଖାଲି କରିଦେଇ ପଳେଇଥିଲ କିଲୋ? କିନ୍ତୁ ଭୋଜି ଖାଇବାକୁ ଯାଉଛ ହେଲେ ପୁରା ଘର ଖାଲି କରିକି ଯିବ।
ଆଉ ହେଲେ ମୋ ଝିଅର
ଓକେ ଭାଇ, ଘରକୁ ଯିବା ପାଇଁ ହେଲେ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି। ଦେଖ, ଘର ପୁରା ତାଲା ପଡ଼ିଥିଲା। ଏଇଟା ହଉଛି ଚାବିଟା,
ମୁଁ କହିଲି ଆଶା ହେଇଲି କହୁଥିଲେ।
ଦେଖିବା।
ବର୍ଷା ହେଲା, ବର୍ଷା ହଉଛି।
ଫାଇନାଲି ଖୋଲିଗଲା। ଯା, ଆମ ଘରେ କିଏ ନଥିଲା।
ଆଉ ଘରେ କିଏ ନଥିଲା।
ହଉ ତୁ ଯା, ମୁଁ ଯାଉଛି ଟିକେ ମେଡ଼ିକାଲ ହେଲା।
ଯା ଯା।
ନେ ଏଇ ଚାବିଟା, ଏଇ ଚାବିଟା ନେ, ଏଇ ଚାବିଟା ନେ। ଲୋ କ୍ୟା ଭାଇ, ହଉ କଣ ହେଇଛି ଦେଖିଦିଅ। ହଉ, ମୁଁ ଯାଉଛି ହେଲା। ଲାଷ୍ଟ କ୍ଲିପ୍ରେ ଆପଣମାନେ ଦେଖୁଥିଲେ ମୁଁ ମୋ ମାଆକୁ ଧରି ଆମ ଗାଁକୁ ଆସିଥିଲି। ଆଉ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ମାଆକୁ ଘରେ ଛାଡ଼ିଦେବା ପରେ ମୁଁ ବାହାରିଲି ମେଡ଼ିସିନ ଆଣିବା ପାଇଁ। ତ ମୁଁ ଯାଇଥିଲି ଆମ ଗାଁ ପାଖରେ ଗୋଟେ ଗାଁ ଅଛି ଯାହାର ନାଁ ହେଉଛି ବୋରସିଙ୍ଗି। ତ ସେଇଠି ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ତ ମୁଁ ଯାଇଥିଲି କିଛି ମେଡ଼ିସିନ ଆଣିବା ପାଇଁ, ତାର ବି ଫଟୋ ପକାଇଦେବି, ଆପଣ ଦେଖିବେ। ତ ସେଇ ମେଡ଼ିସିନ ଆଣିଲା ପରେ ମୁଁ ରାତିରେ ଖାଇ ଦେଇକିରି ଶୋଇପଡ଼ିଥିଲି, because ଭାଇ ଏତେ ଜୋରରେ ଜ୍ୱର ଥଣ୍ଡା ହେଉଥିଲା ରାତିରେ ପୁରା ଅଲଗା ପ୍ରକାରର। ଆଉ ସେଇ ମେଡ଼ିସିନ ଖାଇକିରି ଶୋଇଲା ପରେ ବି ଜ୍ୱର ଛାଡ଼ି ନଥିଲା। ତାପରେ ୟାର୍ଲି ମର୍ଣ୍ଣିଂ 4ଟା 5ଟା ରାତିରେ ଏତେ ଜୋରରେ ଜ୍ୱର ଆସିଥିଲା ଯେ ଭାଇ ପୁରା ଅଲଗା ପ୍ରକାର ଥିଲା। ତାପରେ ମୁଁ ୟାର୍ଲି ମର୍ଣ୍ଣିଂ 4ଟା 5ଟା ରାତିରେ ମୁଁ ଗୋଟେ ପାରାସିଟାମଲ୍ ଖାଇଥିଲି। ତାପରେ ଟିକେ ଜ୍ୱର କମିଯାଇଥିଲା, ପୁଣି ଶୋଇପଡ଼ିଥିଲି। ପୁଣି ଉଠିଲା ପରେ 8ଟା 9ଟା ପରେ ପୁଣି ଗୋଟେ ପାରାସିଟାମଲ୍ ଖାଇଥିଲି, ତାପରେ ଜ୍ୱର ଛାଡ଼ି ଯାଇଥିଲା। ତ ଆମ ଘରେ ମୋ ବୋଉ ହିଁ ଥିଲେ, ଆଉ ବାକି ସମସ୍ତେ ସବୁ ଦିଦି ସମସ୍ତେ ତ ପଳେଇଥିଲେ ଗାଁକୁ, ଆପଣମାନେ ଦେଖିଥିଲେ। ତ 9ଟା 10ଟା 8ଟା 9ଟା ହଉ ହଉ ଆମର ସବୁ ଦିଦିମାନେ ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ବୋଉ ଘରେ ଫୋନ୍ କରି କହିଦେଇଛି କି ବାପୁକୁ ବହୁତ ଜୋରରେ ଜ୍ୱର ହେଇଯାଇଛି, ଉଠୁନି, ଖାଉନି, କିଛି କରୁନି। ତ ସବୁ ଦିଦିମାନେ ଗାଁକୁ ପଳେଇ ଆସିଛନ୍ତି। ତ ସେମାନେ ଆସିଲା ପରେ ବଡ଼ ଦିଦି କହିଲେ ନାଇଁ ଚାଲେ, ତୋତେ ମେଡ଼ିକାଲକୁ ହିଁ ଯିବା ପାଇଁ ପଡ଼ିବ। ମୁଁ କହିଲି ନାଇଁ, ମେଡ଼ିକାଲ ଯିବାନି। ସେ କହିଲେ ନାଇଁ, ଯିବାକୁ ପଡ଼ିବ। ତାପରେ ସିଏ ମୋତେ ସକାଳୁ ସକାଳୁ ଧରିକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ସିଏ ଡକ୍ଟରକୁ ଦେଖାଇଲା ପରେ ସିଏ କିଛି ଦେଲେ କ'ଣ କ'ଣ ଲେଖିକି ମେଡ଼ିସିନ। ସେ ମେଡ଼ିସିନ ଧରିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଆପଣ ତ ଦେଖିଲେ କି କାଲିର ବ୍ଲଗ୍ଟା କେଉଁ ଭଳିଆ ଥିଲା। ଆକ୍ଚୁଆଲି ଆଜି ହେଉଛି 29 ତାରିଖ। ଆଜି ମୋତେ ଭୁବନେଶ୍ୱର ଯିବା ପାଇଁ ପ୍ଲାନ୍ ଥିଲା। ଆଉ କାଲି ରାତିରେ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି, କାହିଁକିନା ମୋର ହାଲତ ଆଉ ଖରାପ ହିଁ ହେଇଯାଇଥିଲା କହିବାକୁ ଗଲେ। ମାନେ ଶୋଇ ମାନେ ଏଇଭଳିଆ ସିଚୁଏସନ୍ ଥିଲା, ଜ୍ୱର ହେଲେ କେଉଁ ଭଳିଆ ସିଚୁଏସନ୍ ସେଟା ଆପଣ ଜାଣିଥିବେ, ପୁରା ହେଭି ଜ୍ୱର ଥିଲା। ବଟ୍ ଭଗବାନଙ୍କ ଦୟାରୁ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି, ମେଡ଼ିସିନ ଟିକେ ଖାଇଛି। ଆଉ ଥଣ୍ଡା ବି ପୁରା ଅଲଗା ପ୍ରକାର ହେଇଥିଲା। ତ ସେଇଥିପାଇଁ ଆକ୍ଚୁଆଲି ଜ୍ୱର ମାନେ ଆଗରୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା, କାଲି ଟିକେ ବର୍ଷାରେ ବି ଓଦା ହେଇଗଲା ଯେଉଁ ଦିନ ବେଳେ ଭୋଜି ସମୟରେ, ତ ସେଇଥିପାଇଁ ମେ ବି ହେଇଯାଇଥାଇପାରେ, but no idea. But anyway, ଆଉ ଯାହା କିଛି ଥିଲା ସବୁ କିଛି ଭଗବାନଙ୍କ ଦୟାରୁ ଠିକ୍ ହେଇଯାଉଛି। ଆଉ ଆଶା କରିବି କି ଜ୍ୱରଟା ଆଜି ହିଁ ଭଲ ହେଇଯିବ। ଯଦି ଜ୍ୱରଟା ଭଲ ହେଇଯାଉଛି, ଜ୍ୱର ଛାଡ଼ି ଯାଉଛି, ଦେନ୍ ଆମେ କାଲି ଭୁବନେଶ୍ୱର ପାଇଁ ବାହାରିବା। ଆଣ୍ଡ ଆଜି ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଆସୁଛି ଆମ ପାଖକୁ। ଆଜି 29 ତାରିଖ, ଆଜି ଆସୁଛି। ତ ନେକ୍ସଟ ମାନେ କାଲିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଆକ୍ଚୁଆଲି ସରପ୍ରାଇଜ୍ଟା କ'ଣ, ଆଉ ଆମର ଟ୍ରିପ୍ ଷ୍ଟାର୍ଟ କରିବା ପାଇଁ, ସେଇଟା ହେଉଛି ଆମ ଟ୍ରିପ୍ ଷ୍ଟାର୍ଟ କରିବା ପାଇଁ ସରପ୍ରାଇଜ୍ଟା ଅଛି, ବହୁତ ହି ବଢ଼ିଆ। ଆଣ୍ଡ ଆପଣମାନେ ଶୁଣିଲେ ନିହାତି ଭାବରେ ଖୁସି ହେବେ। ଆପଣମାନେ ମଧ୍ୟ ସେଇଟାକୁ ଇନ୍ତଜାର କରିକି ଥିବେ କି ଦେବ ଭାଇ ଆମର କେବେ ଆସିବ, କେବେ ଆସିବ। ଆଣ୍ଡ ଫାଇନାଲି ଆଜି ଆସିଯିବ। ସେଇଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।